+2 ସେକେଣ୍ଡ ଇୟର୍ ଇକୋନୋମିକ୍ସରେ ଆମେ 50 MCQ discuss କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇସବୁ କ୍ୱଶ୍ଚେନ୍ ବୋର୍ଡ଼ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ପ୍ରଥମ କ୍ୱଶ୍ଚେନ୍ ଆସୁଛି, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଅପସନ୍ ଏ ଉପଯୋଗିତା, ବି ସମ୍ପଦ, ସି ଦର, ଡି ପୁଞ୍ଜି। ସଠିକ୍ ଆନ୍ସର୍ I ଉପଯୋଗିତା। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତା କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। ବି ନିମ୍ନୋକ୍ତ ମଧ୍ୟରୁ କେଉଁଠି ବଜାରର ବୈଶିଷ୍ଟ୍ୟ? ଏ I ସ୍ଥିର, 2 I ପରିବର୍ତ୍ତନୀୟ, 3 I ଦୀର୍ଘକାଳୀନ, I V ସମସ୍ତଟି। ସଠିକ୍ ଆନ୍ସର୍ 2 I ପରିବର୍ତ୍ତନୀୟ। ବଜାରର ଦରର ବୈଶିଷ୍ଟ୍ୟ କ'ଣ ନା ପରିବର୍ତ୍ତନ। ଦର ସବୁବେଳେ କ'ଣ ହୁଏ? ହ୍ରାସ ହୁଏ ଏବଂ ବୃଦ୍ଧି ହୁଏ। ଏଇଟା କ'ଣ ନା ପରିବର୍ତ୍ତନୀୟ। ବଜାରର ଦର ପରିବର୍ତ୍ତନୀୟ। କ୍ୱଶ୍ଚେନ୍ ସି, ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରୁଥିବା ଦ୍ରବ୍ୟ? I ଖାଉଟି ଦ୍ରବ୍ୟ, 2 I ମୁକ୍ତ ଦ୍ରବ୍ୟ, 3 I ଅଭୌତିକ ଦ୍ରବ୍ୟ, I V ସମସ୍ତଟି। ସି ସଠିକ୍ ଆନ୍ସର୍ I ଖାଉଟି ଦ୍ରବ୍ୟ। ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ କିଏ ପୂରଣ କରିପାରିଥାଏ ନା ଖାଉଟି ଦ୍ରବ୍ୟ ହେଉଛି ମଣିଷର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ। ଡି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ? I ବହି, 2 I ଗାଡ଼ି, 3 I ବିବାହ ଭୋଜିର ଖର୍ଚ୍ଚ, I V ସମସ୍ତଟି। ଡି ସଠିକ୍ ଆନ୍ସର୍ 2 I ବିବାହ ଭୋଜିର ଖର୍ଚ୍ଚ ହେଉଛି ପାରମ୍ପରିକ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ବିବାହ ଖର୍ଚ୍ଚ, ଶ୍ରାଦ୍ଧ, ପୂଜା ଏସବୁ ହେଉଛି ପାରମ୍ପରିକ ଅତ୍ୟାବଶ୍ୟକ ଦ୍ରବ୍ୟ। ଇ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ସମ୍ପର୍କ କ'ଣ ଥାଏ? ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ଆଉ ଚାହିଦା ମଧ୍ୟରେ ସମ୍ପର୍କ କିସ ଥାଏ? I ପରୋକ୍ଷ ସମ୍ପର୍କ ଥାଏ, 2 I ପ୍ରତ୍ୟକ୍ଷ ସମ୍ପର୍କ, 3 I ଧନାତ୍ମକ, I ବି ସମସ୍ତଟି। ଇ ସଠିକ୍ ଆନ୍ସର୍ 2 I ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଥାଏ। ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ଏଫ୍ ନିମ୍ନୋକ୍ତ ମଧ୍ୟରୁ କେଉଁଠି ମୁକ୍ତ ଦ୍ରବ୍ୟର ଉଦାହରଣ? I ଘର, 2 I ସମୁଦ୍ର ବାଲି, 3 I ଖାତା, I V ସମସ୍ତଟି। ଏଫ୍ ସଠିକ୍ ଆନ୍ସର୍ 2 I ସମୁଦ୍ର ବାଲି ହେଉଛି ମୁକ୍ତ ଦ୍ରବ୍ୟର ଉଦାହରଣ। ସମୁଦ୍ର ବାଲି, ବାୟୁ ଏସବୁ ହେଉଛି, ସୂର୍ଯ୍ୟ କିରଣ ଏସବୁ ହେଉଛି ମୁକ୍ତ ଦ୍ରବ୍ୟର ଉଦାହରଣ। ଜି ଚାହିଦାର ନିର୍ଦ୍ଧାରଣ। ଚାହିଦାର ନିର୍ଦ୍ଧାରଣ। I ଦ୍ରବ୍ୟର ଦର, 2 I ପରିବ୍ୟୟ, 3 I ଉପାଦାନ, I V ସମସ୍ତଟି। ଜି ସଠିକ୍ ଆନ୍ସର୍ I ଦ୍ରବ୍ୟର ଦର ହେଉଛି ଚାହିଦାର ନିର୍ଦ୍ଧାରଣ। ତାପରେ ଏଇଚ୍ ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ ସମ୍ପର୍କ କ'ଣ? ଦ୍ରବ୍ୟର ଦର ଓ ଯୋଗାଣ ମଧ୍ୟରେ ସମ୍ପର୍କ କ'ଣ? I ପରୋକ୍ଷ, 2 I ପ୍ରତ୍ୟକ୍ଷ, 3 I ଋଣାତ୍ମକ, I V ସମସ୍ତଟି। ଏଇ ସଠିକ୍ ଆନ୍ସର୍ 2 I ପ୍ରତ୍ୟକ୍ଷ। ଦ୍ରବ୍ୟର ଦର ଆଉ ଯୋଗାଣ ପରିମାଣ ମଧ୍ୟରେ ସମ୍ପର୍କ କ'ଣ ନା ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟ ଭାବରେ। I ନିମ୍ନୋକ୍ତ ମଧ୍ୟରୁ କେଉଁଠି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ? I ମଜୁରୀ, 2 I ସୁଧ, 3 I ଅଧିଶେଷ, I V ଉଦ୍ୟୋକ୍ତାଙ୍କ ନିଜସ୍ୱ ଶ୍ରମର ମଜୁରୀ। କେଉଁଟି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ? ଉଦାହରଣ ନୁହେଁ। I ସଠିକ୍ ଆନ୍ସର୍ I V ଉଦ୍ୟୋକ୍ତାଙ୍କ ନିଜସ୍ୱ ଶ୍ରମର ମଜୁରୀ ହେଉଛି ହିସାବଭୁକ୍ତ ପରିବ୍ୟୟର ଉଦାହରଣ ନୁହେଁ। ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ? I ଏକକ ଦର, 2I ଜଣେ ବିକ୍ରେତା, 3I ବିଭେଦୀକୃତ ଦ୍ରବ୍ୟ, IV ସମସ୍ତଟି। ଜେ ସଠିକ୍ ଉତ୍ତର I ଏକକ ଦର ହେଉଛି ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ। କେ ବ୍ୟଷ୍ଟି ଅର୍ଥନୀତିର ଉଦାହରଣ କ'ଣ? ବ୍ୟଷ୍ଟି ଅର୍ଥନୀତିର ଉଦାହରଣ କ'ଣ? I ଜଣେ କ୍ରେତା, 2I ଶିଳ୍ପ, 3I ସାଧାରଣ ଦର, IV ସମସ୍ତଟି। କେ ସଠିକ୍ ଆନ୍ସର୍ I ଜଣେ କ୍ରେତା। ଏଲ୍ ଆରାମଦାୟକ ଅଭାବର ଉଦାହରଣ। I ବହି, 2I କଲମ, 3I ସୁଷମ ଖାଦ୍ୟ, IV ସମସ୍ତଟି। ଏଲ୍ ସଠିକ୍ ଆନ୍ସର୍ 3I ସୁଷମ ଖାଦ୍ୟ ହେଉଛି ଆରାମଦାୟକ ଅଭାବର ଉଦାହରଣ। କ'ଣ ନା ସୁଷମ ଖାଦ୍ୟ। ଏମ୍ ଯେଉଁ ବଜେଟରେ ସରକାରଙ୍କ ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟଠାରୁ ଅଧିକ, ତାହାକୁ କ'ଣ କୁହାଯାଏ? ଯେଉଁ ବଜେଟରେ ସରକାରଙ୍କର ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟଠାରୁ ଅଧିକ, ତାହାକୁ କ'ଣ କୁହାଯାଏ? ଅପସନ୍ I ବଳକା ବଜେଟ୍, 2I ନିଅଣ୍ଟିଆ ବଜେଟ୍, 3I ସମତୁଲ ବଜେଟ୍, IV ସମସ୍ତଟି। ଏମ୍ ସଠିକ୍ ଆନ୍ସର୍ 2I ନିଅଣ୍ଟିଆ ବଜେଟ୍। ଏନ୍ ଉତ୍ପାଦନ କ୍ଷେତ୍ରରେ ଅର୍ଥନୈତିକ ଅଞ୍ଚଳ। I ପ୍ରଥମ ସ୍ତର, 2I ଦ୍ୱିତୀୟ ସ୍ତର, 3I ତୃତୀୟ ସ୍ତର, IV ସମସ୍ତଟି। ଏନ୍ ସଠିକ୍ ଆନ୍ସର୍ 2I ଦ୍ୱିତୀୟ ସ୍ତର। ଓ ବର୍ତ୍ତମାନ ଏକକର ମୋଟ ଉପଯୋଗିତା ବିଯୁକ୍ତ ପୂର୍ବ ଏକକର ମୋଟ ଉପଯୋଗିତା। ନା ସୀମାନ୍ତ ଉପଯୋଗିତା, 2I ହାରାହାରି ଆୟ, 3I ମୋଟ ଉପଯୋଗିତା, IV ସମସ୍ତଟି। ଓ ସଠିକ୍ ଆନ୍ସର୍ I ସମସ୍ତ ଉପଯୋଗିତା, ସମସ୍ତ ଉପଯୋଗିତା। ପି ସମତୁଲ ବଜେଟର ସୁଗୁଣ। I ଆର୍ଥିକ ସ୍ଥିରତା, 2I ଜାତୀୟ ଆୟର ବୃଦ୍ଧି, 3I ସ୍ଫୀତିକାରୀ, IV ସମସ୍ତଟି। ପି ସଠିକ୍ ଆନ୍ସର୍ I ଆର୍ଥିକ ସ୍ଥିରତା, ଆର୍ଥିକ ସ୍ଥିରତା। କ୍ୟୁ ଯୋଗାଣର ପରିବର୍ତ୍ତନ କହିଲେ? ଯୋଗାଣର ପରିବର୍ତ୍ତନ କହିଲେ I ଯୋଗାଯୋଗ ବୃଦ୍ଧି ଓ ହ୍ରାସ, ଯୋଗାଯୋଗ ପ୍ରସାରଣ ଓ ସଂକୋଚନ, ଉଭୟ I O 2I, କୌଣସିଟି ନୁହେଁ। କ୍ୟୁ ସଠିକ୍ ଆନ୍ସର୍ I ଯୋଗାଣର ହ୍ରାସ ଓ ବୃଦ୍ଧି, ଯୋଗାଣର ବୃଦ୍ଧି ଓ ହ୍ରାସ ସଠିକ୍ ଆନ୍ସର୍। ଆର୍ ଆନ୍ତର୍ଜାତିକ ସମ୍ପଦର ଉଦାହରଣ। I ବିଶ୍ୱ ବ୍ୟାଙ୍କ, 2I ରାଜରାସ୍ତା, 3I park, IV ସମସ୍ତଟି। ଆର୍ ସଠିକ୍ ଆନ୍ସର୍ I ବିଶ୍ୱ ବ୍ୟାଙ୍କ ହେଉଛି ଆନ୍ତର୍ଜାତିକ ସମ୍ପଦର ଉଦାହରଣ। ନେକ୍ସଟ ଆସୁଛି ଏସ୍ ଯଦି ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ 1 ଠାରୁ ଅଧିକ ହୁଏ, ଦର ହ୍ରାସ ହେଲେ ମୋଟ ବ୍ୟୟ କ'ଣ ହେବ? ଯଦି ଚାହିଦାର ସ୍ଥିତିସ୍ଥାପକତା ମୂଲ୍ୟ କେତେ 1 ଠାରୁ ଅଧିକ ହେବ, ଚାହିଦା ସ୍ଥିତିସ୍ଥାପକତା ଦର କେତେ ନା 1 ଠାରୁ ଅଧିକ ହୁଏ, ଦର ହ୍ରାସ ହେଲେ ମୋଟ ବ୍ୟୟ କେତେ ହେବ? ନା ହ୍ରାସ ପାଏ, ବୃଦ୍ଧି ହୁଏ, ସ୍ଥିର ରୁହେ, ସମସ୍ତଟି। ଏସ୍ ସଠିକ୍ ଆନ୍ସର୍ 2I ବୃଦ୍ଧି ହୁଏ। ଟି ସୀମାନ୍ତ ଉପଯୋଗିତା I ଧନାତ୍ମକ, 2I 0, 3I ଋଣାତ୍ମକ, IV ସମସ୍ତଟି। ଟି ସଠିକ୍ ଆନ୍ସର୍ IV ସମସ୍ତଟି। You ଅଭୌତିକ ଦ୍ରବ୍ୟର ଉଦାହରଣ କ'ଣ? ଅଭୌତିକ ଦ୍ରବ୍ୟର ଉଦାହରଣ। I ବହି, 2I ଖାତା, 3I ଡାକ୍ତରଖାନା ଡାକ୍ତରଙ୍କର ରୋଗୀ ସେବା, IV ସମସ୍ତଟି। You ସଠିକ୍ ଆନ୍ସର୍ 3I ଡାକ୍ତରଙ୍କର ରୋଗୀ ସେବା ସଠିକ୍ ଆନ୍ସର୍। ଅଭୌତିକ ଦ୍ରବ୍ୟର ଉଦାହରଣ କ'ଣ ନା ଡାକ୍ତରଙ୍କ ରୋଗୀ ସେବା। ଏଥିରେ କ'ଣ ହୁଏ ନା ରୋଗୀ ସେବାରେ କାର୍ଯ୍ୟଟି ଦେଖାଯାଏ ନାହିଁ, ଯେହେତୁ ଏହା ହେଉଛି ଅଭୌତିକ ଦ୍ରବ୍ୟର ଉଦାହରଣ। ଭି ଏକ ନିର୍ଦ୍ଦିଷ୍ଟ ବ୍ୟବହାର ପାଇଁ ବିଜୁଳି ଆଲୋକର ଚାହିଦା। I ଅଧିକ ସ୍ଥିତିସ୍ଥାପକ, 2I କମ୍ ସ୍ଥିତିସ୍ଥାପକ, 3I ଏକକ ସ୍ଥିତିସ୍ଥାପକ, IV ସମସ୍ତଟି। ଭି ସଠିକ୍ ଆନ୍ସର୍ 2I କମ୍ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ। ଡବ୍ଲୁ ଏକାଧିକାର ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। I ଜଣେ ବିକ୍ରେତା, 2I ଅସଂଖ୍ୟ କ୍ରେତା, 3I ଜଣେ କ୍ରେତା, I V ବିଭେଦୀକୃତ ଦ୍ରବ୍ୟ। ଡବ୍ଲୁ ସଠିକ୍ ଆନ୍ସର୍ I V ବିଭେଦୀକୃତ ଦ୍ରବ୍ୟ ହେଉଛି ଏଇଟା ସଠିକ୍ ଆନ୍ସର୍, ବିଭେଦୀକୃତ ଦ୍ରବ୍ୟ। ଏକାଧିକାର ପ୍ରତିଯୋଗିତାର ମୂଳକ ବଜାର ବୈଶିଷ୍ଟ୍ୟ କ'ଣ ନା ବିଭେଦୀକୃତ ଦ୍ରବ୍ୟ। ଏକ୍ସ ଏକକ ସ୍ଥିତିସ୍ଥାପକ ଚାହିଦା। I 1ରୁ କମ୍, 2 I ଏକକ, 3 I 1ରୁ ଅଧିକ, I V ଉଭୟ I O 2 I. X ସଠିକ୍ ଆନ୍ସର୍ 2 I ଏକକ। ୱାଇ ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର। You ଆକାର, ଏଲ୍ ଆକାର, ଭି ଆକାର, ଉଭୟ I O 2 I. Y ସଠିକ୍ ଆନ୍ସର୍ I you ଆକାର। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ କ'ଣ ନା you ଆକାର। ନେକ୍ସଟ ଆସୁଛି ଆଉ 25 MCQ। ଆପଣଙ୍କ 25 MCQ complete. ଏବେ ଆଉ 25 MCQ discuss କରିବା। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଖାଉଟି ଦ୍ରବ୍ୟର ଉଦାହରଣ ନୁହେଁ। ଖାଉଟି ଦ୍ରବ୍ୟର ଉଦାହରଣ ନୁହେଁ। I ବହି, 2 I ଗାଡ଼ି, 3 I ଉତ୍ପାଦନ ଗୃହ, I ବି ସମସ୍ତଟି। ଏ ସଠିକ୍ ଆନ୍ସର୍ 3 I ଉତ୍ପାଦନ ଗୃହ ହେଉଛି ଖାଉଟି ଦ୍ରବ୍ୟର ଉଦାହରଣ ନୁହେଁ। ବି ଯେଉଁ ଦ୍ରବ୍ୟର ଚାହିଦା ଅଧିକ ନମନୀୟ। I ଲୁଣ, 2 I ଚାଉଳ, 3 I ଗାଡ଼ି, I ବି ସମସ୍ତଟି। ବି ସଠିକ୍ ଆନ୍ସର୍ 3 I ଗାଡ଼ି। ଗାଡ଼ି ହେଉଛି ଦ୍ରବ୍ୟ ଚାହିଦାରେ ଅଧିକ ନମନୀୟ। ସି ଅର୍ଥଶାସ୍ତ୍ରର ପରିସର। ଅର୍ଥଶାସ୍ତ୍ରର ପରିସର। I ସୀମିତ, 2 I ଅସୀମିତ, 3 I ବିସ୍ତୃତ, I ବି ସମସ୍ତଟି। ସି ସଠିକ୍ ଆନ୍ସର୍ 3 I ବିସ୍ତୃତ। ଅର୍ଥଶାସ୍ତ୍ର ପରିସର କ'ଣ ନା ବିସ୍ତୃତ। ଡି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ? I ଉପଯୋଗିତା, 2 I ସ୍ୱଳ୍ପତା, 3 I ବାହ୍ୟ ଅବସ୍ଥିତି, I ବି ସମସ୍ତଟି। ଡି ସଠିକ୍ ଆନ୍ସର୍ I ବି ସମସ୍ତଟି। ସମ୍ପଦର ବୈଶିଷ୍ଟ୍ୟ କ'ଣ ନା ସମସ୍ତଟି। ଉପଯୋଗିତା ବି ରହିଥାଏ, ସ୍ୱଳ୍ପତା ରହିଥାଏ, ବାହ୍ୟ ଅବସ୍ଥିତି ରହିଥାଏ, ତେଣୁ ସମସ୍ତଟି ରାଇଟ୍ ଆନ୍ସର୍। ତାପରେ ଇ ଆସୁଛି, ନିଅଣ୍ଟିଆ ବଜେଟର ସୁଗୁଣ। ନିଅଣ୍ଟିଆ ବଜେଟର ସୁଗୁଣ। I ଜାତୀୟ ଆୟର ବୃଦ୍ଧି, 2 I ମୁଦ୍ରାସ୍ଫୀତି ନିୟନ୍ତ୍ରଣ, 3 I ଆର୍ଥିକ ସ୍ଥିରତା, I ବି ସମସ୍ତଟି। ଇ ସଠିକ୍ ଆନ୍ସର୍ I ସଠିକ୍ ଆନ୍ସର୍ ଜାତୀୟ ଆୟର ବୃଦ୍ଧି। ଜାତୀୟ ଆୟର ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟର ସୁଗୁଣ। ଜାତୀୟ ଆୟର ବୃଦ୍ଧି, ଯେବେ ଜାତୀୟ ଆୟର ବୃଦ୍ଧି ହୁଏ ତେଣୁ ଆମର କ'ଣ ହେବ? ଏପରେ ଆମ ବଜେଟର ତା ସୁଗୁଣ ହୁଏ। ତେଣୁ ଜାତୀୟ ଆୟ ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟର ସୁଗୁଣ। ଏଫ୍ ବାସ୍ତବ ପରିବ୍ୟୟର ଉଦାହରଣ କ'ଣ? I ମଜୁରୀ, 2 I କଞ୍ଚାମାଲର ଦର, 3 I ଶ୍ରମିକଙ୍କର ତ୍ୟାଗ, I ବି ସୁଧ। ଏଫ୍ ସଠିକ୍ ଆନ୍ସର୍ 3 I ଶ୍ରମିକଙ୍କ ତ୍ୟାଗ। ଶ୍ରମିକଙ୍କ ତ୍ୟାଗ ହେଉଛି ବାସ୍ତବ ପରିବ୍ୟୟର ଉଦାହରଣ। ଜି ଦ୍ରବ୍ୟର ଏକକ ପିଛା ପରିବ୍ୟୟ। ଦ୍ରବ୍ୟର ଏକକ ପିଛା ପରିବ୍ୟୟ। I ସୀମାନ୍ତ ପରିବ୍ୟୟ, 2 I ମୋଟ ପରିବ୍ୟୟ, 3 I ହାରାହାରି ପରିବ୍ୟୟ, I ବି ସମସ୍ତଟି। ଜି ସଠିକ୍ ଆନ୍ସର୍ 3 I ହାରାହାରି ପରିବ୍ୟୟ। ଏଚ୍ ବର୍ତ୍ତମାନ ଏକକର ମୋଟ ଆୟ TRN ବିଯୁକ୍ତ ପୂର୍ବ ଏକକର ମୋଟ ଆୟ TRN−1 ମାନେ କ'ଣ ହେବ? ସୀମାନ୍ତ ଆୟ, ହାରାହାରି ଆୟ, ସୀମାନ୍ତ ବ୍ୟୟ, ସମସ୍ତଟି। ଏଚ୍ ସଠିକ୍ ଆନ୍ସର୍ I ସୀମାନ୍ତ ଆୟ ହେବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି I ସୀମାନ୍ତ ଆୟ ସର୍ବଦା କ'ଣ ହୋଇଥାଏ? ସୀମାନ୍ତ ଆୟ ସର୍ବଦା ଧନାତ୍ମକ, ଶୂନ୍ୟ, ଋଣାତ୍ମକ, ସମସ୍ତଟି। I ସଠିକ୍ ଆନ୍ସର୍ I ଭି ସମସ୍ତଟି। ଯେ ଜାମ୍ମୁ କାଶ୍ମୀର ସେଓ ଆସି ଓଡ଼ିଶାରେ ବିକ୍ରି ହେବା କେଉଁ ଉପଯୋଗିତାର ସୃଷ୍ଟି ହୁଏ? ସ୍ଥାନଗତ, ଆକାରଗତ, ସମୟଗତ, ସମସ୍ତଟି। ଯେ ସଠିକ୍ ଆନ୍ସର୍ I ସ୍ଥାନଗତ।
ଜାମ୍ମୁ କାଶ୍ମୀର ସେଉ ଆସିକି ଓଡ଼ିଶାରେ ବିକ୍ରି ହେବାଟା କ'ଣ ନା ଏଟା ହେଉଛି ସ୍ଥାନାଗତ ଉପଯୋଗିତା। ଆକାରଗତ ଉପଯୋଗିତା କ'ଣ? ଧର ଗୋଟେ କାଠକୁ ଚେୟାର କରିବା, ଟେବୁଲ କରିବା, ଖଟ କରିବା, ଏଟା ହେଉଛି ଆକାରଗତ ଉପଯୋଗିତା। ସମୟଗତ ଉପଯୋଗିତା କ'ଣ? ଯଦି ଆମେ ଚାଉଳକୁ ଯଦି ବର୍ଷା ଦିନରେ ବିକିବା, ତାହେଲେ ତା'ର ରେଟ୍ ଅଧିକ ହେବ। ତେଣୁ ଚାଉଳର ହେଉଛି ଯେଉଁ ଆମେ ବର୍ଷା ଦିନ ବିକିଲେ, ଅଭାବ ଟାଇମ୍ରେ ବିକିଲେ, ସେଟା ହେଉଛି ସମୟଗତ ଉପଯୋଗିତା। ତେଣୁ ସ୍ଥାନଗତ ଉପଯୋଗିତା ବୁଝିହେଲା, ଆକାରଗତ ଉପଯୋଗିତା ବୁଝିହେଲା, ସମୟଗତ ଉପଯୋଗିତା ବୁଝିହେଲା। ନେକ୍ସଟ ଆସୁଛି କେ, ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୁଏ? ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ? I 1, 2 I 0, 3 I Asim, I B 1ରୁ କମ୍। କେ ସଠିକ୍ ଆନ୍ସର୍ 1, 1ରୁ 1 ହୋଇଥାଏ। ଏଲ୍, ଚାହିଦା ରେଖା ନିମ୍ନଗାମୀ ଗତି କାରଣ କ'ଣ? ଚାହିଦା ରେଖା ନିମ୍ନଗାମୀ ଗତି କରିବାର କାରଣ? I ଆୟର ପ୍ରଭାବ, 2 I ଦରର ପ୍ରଭାବ, 3 I ପ୍ରତିସ୍ଥାପନା ପ୍ରଭାବ, I ବି ସମସ୍ତଟି। ଏଲ୍ ସଠିକ୍ ଆନ୍ସର୍ I ବି ସମସ୍ତଟି। ସମସ୍ତଟି ହେଉଛି ଚାହିଦା ରେଖା ନିମ୍ନଗାମୀ ଗତିର କାରଣ। ଆଇର ପ୍ରଭାବ ହେଇଥାଇପାରେ, ଦରର ପ୍ରଭାବ ମଧ୍ୟ, ସ୍ଥିତିସ୍ଥାପକତା ପ୍ରଭାବ ମଧ୍ୟ। ତା ଫଳରେ କ'ଣ ହେବ? ଚାହିଦା ରେଖା ନିମ୍ନଗାମୀ ଗତି କରିବ। ଏମ୍, ବ୍ୟକ୍ତିଙ୍କ ସମ୍ପଦର ଉଦାହରଣ। ବ୍ୟକ୍ତିଙ୍କ ସମ୍ପଦର ଉଦାହରଣ। I ଆବାସିକ ବିଦ୍ୟାଳୟ, 2 I ସରକାରୀ ବିଦ୍ୟାଳୟ, 3 I ରାଜରାସ୍ତା, I ବି ସମସ୍ତଟି। ଏମ୍ ସଠିକ୍ ଆନ୍ସର୍ I ଆବାସିକ ବିଦ୍ୟାଳୟ ହେଉଛି ବ୍ୟକ୍ତିଗତ ସମ୍ପଦର ଉଦାହରଣ। ଏନ୍, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ? ଜାତୀୟ ସମ୍ପଦ, ଅର୍ଥଶାସ୍ତ୍ରର ନିୟମାବଳୀ, ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ, କୌଣସିଟି ନୁହେଁ। ଏନ୍ ସଠିକ୍ ଆନ୍ସର୍ 3 I ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ନେକ୍ସଟ ଆସୁଛି ଓ, ମାନବିକ ଅଭାବର ବୈଶିଷ୍ଟ୍ୟ କ'ଣ? ମାନବିକ ଅଭାବର ବୈଶିଷ୍ଟ୍ୟ। I ସୀମିତ, 2 I ପୁନଃ ପୁନିକ, 3 I ଅଣପ୍ରତିଯୋଗୀ, I ବି ସମସ୍ତଟି। ଓ ସଠିକ୍ ଆନ୍ସର୍ 2 I ପୁନଃ ପୁନିକ। ପି, ଗଫେନ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ। I ଧନାତ୍ମକ, 2 I ଋଣାତ୍ମକ, I 3 I 0, I ବି ସମସ୍ତଟି। ପି ସଠିକ୍ ଆନ୍ସର୍ I ଭି ସମସ୍ତଟି। ଗଫେନ ଦ୍ରବ୍ୟର ଚାହିଦା ପତନ କ'ଣ ହୁଏ ନା ଧନାତ୍ମକ ହୁଏ, ଋଣାତ୍ମକ ହୁଏ, ଶୂନ୍ୟ ବି ହୁଏ। କ୍ୟୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସରକାରୀ ଦ୍ରବ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସରକାରୀ ଦ୍ରବ୍ୟ? ଆବାସିକ ବିଦ୍ୟାଳୟ, ରାଜରାସ୍ତା, ପାର୍କ, ସମସ୍ତଟି। କ୍ୟୁ ସଠିକ୍ ଆନ୍ସର୍ ରାଜରାସ୍ତା ହେଉଛି ସରକାରୀ ଦ୍ରବ୍ୟ। ଆର୍, ସମଷ୍ଟି ଅର୍ଥନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ୍ ଶବ୍ଦ, ଫରାସୀ ଶବ୍ଦ, ଇଂଲଣ୍ଡ ଶବ୍ଦ, ଆମେରିକା ଶବ୍ଦ। ଆର୍ ସଠିକ୍ ଆନ୍ସର୍ I Greek ଶବ୍ଦରୁ ଆସିଛି ସମଷ୍ଟି ଅର୍ଥନୀତି। ଏସ୍, ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାର ଅନ୍ୟ ନାମ। ଦୀର୍ଘକାଳୀନ ହାରାହାରି ରେଖାର ଅନ୍ୟ କାରଣ। I ଯୋଜନା ରେଖା, 2 I ଆବୃତ ରେଖା, 3 I ଉଭୟ I O 2 I, I ବି କୌଣସିଟି ନୁହେଁ। ଏସ୍ ସଠିକ୍ ଆନ୍ସର୍ 3 I ଉଭୟ I O 2 I right answer. ଯୋଜନା ରେଖା ବି ଆବୃତ ରେଖା ବି। ଦୀର୍ଘକାଳୀନ ହାରାହାରି ପରିବ୍ୟୟର ରେଖା ହେଉଛି ଉଭୟ ଯୋଜନା ରେଖା, ଆବୃତ ରେଖା। ସଠିକ୍ ଆନ୍ସର୍ 3 I ଉଭୟ I O 2 I. Next ଆସୁଛି, ଯଦି 20ଟି କଲମ ମୋଟ ଉତ୍ପାଦକ ଖର୍ଚ୍ଚ ହେଉଛି 100, 21ଟି କଲମର ମୋଟ ଉତ୍ପାଦକ ଖର୍ଚ୍ଚ ହେଉଛି 105, ତେବେ ଅତିରିକ୍ତ ଏକକର ଉତ୍ପାଦନ ଖର୍ଚ୍ଚ କେତେ ହେବ? I 5 ଟଙ୍କା, 2 I 10 ଟଙ୍କା, 3 I 2 ଟଙ୍କା 50 ପଇସା, 3 I 50 ଟଙ୍କା। ଟି ସଠିକ୍ ଆନ୍ସର୍ I 5 ଟଙ୍କା। ଉତ୍ପାଦନ ଖର୍ଚ୍ଚ କିସ ନା ଯେଟା ଅଧିକା ହେଇଥିବ, 105 ମାଇନସ୍ 100 is equal to 5, ଏଟା ହେଉଛି ଉତ୍ପାଦନ ଖର୍ଚ୍ଚ ହେଲା। You, ଯଦି ପ୍ରଥମ ଏକକ ସୀମାନ୍ତ ଉପଯୋଗିତା 20 ଏବଂ ଦ୍ୱିତୀୟ ଏକକର ସୀମାନ୍ତ ଉପଯୋଗିତା 14 ହୁଏ, ତେବେ ମୋଟ ଉପଯୋଗିତା କେତେ ହେବ? I 25, 2 I 34, 3 I 54, I V 43। You ସଠିକ୍ ଆନ୍ସର୍ 2 I 34, 34 ହେବ।
ସେ କହୁଛି ନା ମୋଟ ଉପଯୋଗିତା କ'ଣ ନା ପ୍ରଥମ ଉପଯୋଗିତା ପ୍ଲସ୍ ସେ ଦ୍ୱିତୀୟ ଉପଯୋଗିତା ପ୍ଲସ୍ 4, 2 ଯାକ 3, 34 ରାଇଟ୍ ଆନ୍ସର୍। ଭି ସ୍ଥିର ପରିବ୍ୟୟର ଉଦାହରଣ। ସ୍ଥିର ପରିବ୍ୟୟର ଉଦାହରଣ। I ମଜୁରୀ, 2 I ସୁଧ, 3 I କଞ୍ଚାମାଲ ଦର, I V ସମସ୍ତଟି। ଭି ସଠିକ୍ ଆନ୍ସର୍ 2 I ସୁଧ। ସୁଧ ହେଉଛି ସ୍ଥିର ପରିବ୍ୟୟର ଉଦାହରଣ। ଡବ୍ଲୁ ଯୋଗାଣର ଉଦାହରଣ। I ଦର, 2 I ଉପାଦାନର ଦର, 3 I ଫାର୍ମର ଆଭିମୁଖ୍ୟ, I V ସମସ୍ତଟି। ଡବ୍ଲୁ ସଠିକ୍ ଆନ୍ସର୍ I V ସମସ୍ତଟି। ସମସ୍ତଟି। ଯୋଗାଣ କ'ଣ ନା ଦର ବି ଥାଏ, ଉତ୍ପାଦନର ଦର ବି ଥାଏ, ଫାର୍ମର ଆଭିମୁଖ୍ୟ ବି ଥାଏ। ତେଣୁ I V ସଠିକ୍ ଆନ୍ସର୍ ହେଉଛି ସମସ୍ତଟି। ଏକ୍ସ ଉତ୍ପାଦନର ଅର୍ଥ। ଉତ୍ପାଦନର ଅର୍ଥ। I ଉପଯୋଗିତାର ବୃଦ୍ଧି, 2 I ଉପଯୋଗିତାର ଧ୍ୱଂସ, 3 I ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତାର ସୃଷ୍ଟି, I V ସମସ୍ତଟି। ଏକ୍ସ ସଠିକ୍ ଆନ୍ସର୍ 3 I ବିନିମୟ ମୂଲ୍ୟ ଉପଯୋଗିତାର ସୃଷ୍ଟି। ୱାଇ ଜାତୀୟ ସମ୍ପଦ ପୁସ୍ତକର ପ୍ରକାଶକ। ଜାତୀୟ ସମ୍ପଦ ପୁସ୍ତକର ପ୍ରକାଶକ। I Adam Smith, 2 I Marshall, 3 I Robbins, I V Pigou. Y ସଠିକ୍ answer I Adam Smith right answer, ଜାତୀୟ ସମ୍ପଦ ପୁସ୍ତକର ପ୍ରକାଶକ। ଏହା ଥିଲା ଆପଣଙ୍କର 50 MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।